ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଭିଡ଼ିଓ ପୋଷ୍ଟ କଲା ଜନ୍ମାଷ୍ଟମୀ ସରିଯାଇଥିବ, ମାନେ କ'ଣ ଝୁଲଣ ଯାତ୍ରା ହେଇଯାଇଥିବ, ଆଉ ଗୋଟେ ଦିନ ହେଇଯାଇଥିବ। ମୁଁ ଏବେ ପୂଜା ସାରିକି ଆସିଲି। ଓକେ, ଦେଖନ୍ତୁ ଭୋଗ ଥାଳି। ପୂଜା ସାରିକି ଏବେ ପୁରା ଆସିଲି ମୁଁ ମନ୍ଦିରରୁ। ଏଠି ଗୋଟେ ଅଛି ରାଧାକୃଷ୍ଣଙ୍କ ମନ୍ଦିର, ବଡ଼ ମନ୍ଦିରଟା, ଆଉ ସେଇଠୁ ଆସିଲୁ। କାଲି ଅଛି ଝୁଲଣ ଯାତ୍ରା। ଯେହେତୁ ଆମେ ଭାବୁଥିଲୁ କି ଆଜି ହେବ ସନ୍ଧ୍ୟାବେଳେ, କ'ଣ ସକାଳୁ ପୂଜା କରିଦେଇ ଆସିଲି, ସନ୍ଧ୍ୟାବେଳେ ଆଉଥରେ ଯାଇଥାନ୍ତି। କିନ୍ତୁ ସେ କହିଲେ କି ଆଜି କୃଷ୍ଣ ଜନ୍ମ ହେଲେ, କାଲି ଦୋଳି ଖେଳିବେ। ତ ଦୋଳି ବି ବନ୍ଧା ହେଇଛି। ମୁଁ ଭାବୁଥିଲି କି ସନ୍ଧ୍ୟାବେଳେ ବୋଲି, ସେଠି ବି ପୋଷ୍ଟର ଲଗା ହେଇଥିଲା କି କାଲି ବୋଲି। ଦେଖାଯାଉ, ଦେଖିବା, କାଲି ଯିବା, ନହେଲେ ଆଜି ସନ୍ଧ୍ୟାବେଳେ ଟିକେ ଦେଖିବା କ'ଣ ହେଉଛି। ତ ଆପଣମାନେ ଟିକେ ସବୁ ଓଷା କରିଥିବେ, ପୂଜା ସାରିକି ବି ଆସିକି ଆସିଲେଣି କି କ'ଣ, କି ସନ୍ଧ୍ୟାବେଳେ ବି ଯିବ ଏଇ ଟାଇପ୍ର ନାଇଁ। ସାର୍ କିନ୍ତୁ ତାଙ୍କ ଗେଟଅପ୍କୁ ଚାଲି ଆସିଲେ। ଟିକେ ୱିଶ୍ କରିବା କି କ'ଣ, ସେତିକି ନାହିଁ, ଗେଟଅପ୍କୁ ଚାଲି ଆସିଲେ। ଆଜି ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ଏଇଟା ଯେଉଁ ମାଣବସା ଶାଢ଼ୀ କୁହନ୍ତି ନା, ଏ ଶାଢ଼ୀଟା ଆକ୍ଚୁଆଲି ମୁଁ ଆଣିଥିଲି ମାଣବସାରେ ପିନ୍ଧିବି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମାଣବସା ଯେହେତୁ ହେଇନି, ସେଥିଲାଗି ପିନ୍ଧିଦେଲି। ଆଜି ମନ୍ଦିର ପଳେଇଲି। ଆଜି ଗୁରୁବାର ବି ଥିଲା ଆଉ ଜନ୍ମାଷ୍ଟମୀ ଥିଲା। ଆଉ ମୋ ଶାଢ଼ୀଟା କେମିତି ଲାଗୁଛି ସିଓର କହିବେ। ଓକେ, ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି, ଦୂରକୁ ଯିବାକୁ ପଡ଼ୁଛି। ଭଲ ଲାଗୁଛି ନା ଶାଢ଼ୀଟା? ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଓକେ, ଚାଲନ୍ତୁ। ମୁଁ ତ ସିନା ଉପବାସ ଅଛି, ସନ୍ଧ୍ୟାବେଳେ ଯାଇ ଖାଇବି, କିନ୍ତୁ ସାର୍ ଆଉ ଥୋଡ଼ି ନା ଉପବାସ ରହିବେ। ମୁଁ କହିଲି ତମେ ରହିଯାଉନ। ନା ନା, ମୁଁ ରହିପାରିବିନି। କି ଗରମ, ମାନେ ଅଲଗା ପ୍ରକାର। ବର୍ଷା ଯେମିତି ହେଉଥିଲା, ଖରା ବି ସେମିତି ହେଉଛି। ତ ଚାଲନ୍ତୁ, ସବୁବେଳେ ପାଣି ସାଉଣ୍ଡ କରେ। ତ ସାର୍ଙ୍କ ପାଇଁ ତ କିଛି ନା ଆମେ କିଛି ଖାଇବା ବନେଇବା। ଚାଲନ୍ତୁ ସାର୍ଙ୍କୁ ଖାଇବା ଦେବା। ମୋତେ ଯେଉଁ ଗରମରୁ ଆସିଲି, ମୋତେ ଶୋଷ ଲାଗିଲାଣି ସାଙ୍ଗେ ସାଙ୍ଗେ। ଦେଖିବା, ଯେତେବେଳେ ଶୋଷ ଅଧିକ ଲାଗିବ ପାଣି ପିଇଦେବି। ଆଉ ଭୋଗ ସେମିତି ରହିବ, ସାର୍ ଯାହା ଟିକେ ଖାଇବେ ଆଉ ସନ୍ଧ୍ୟାବେଳକୁ ମୁଁ ଖାଇବି। ଆଉ ମୁଁ ତ ଏତେ ଖାଇପାରିବିନି, ମେଞ୍ଚେ ଫଳ। ମୁଁ କହିଲି ଫଳ ବେଶୀ ଆଣିବନି, ଖାଲି ଠାକୁରଙ୍କ ନାଁ, ଠାକୁରଙ୍କ ପାଖରେ ଭୋଗ ହେଇକି ଆସିବ, ଖାଇଲା ବେଳକୁ ଆମେ ଖାଇବା। ମୋତେ ତ ଏତେ ଫଳ ଭଲ ଲାଗେନି। ମୁଁ ସାବୁ ଭିଜେଇବି, କଦଳୀ, ଛେନା ଏମିତି ଚକଡ଼ି ଖାଇବି କଥା। ସବୁ ଫଳ ନେଇ ଆସିଛନ୍ତି, ଆପଲ୍, ଅରେଞ୍ଜ, ତାପରେ କ'ଣ ଏଇଟା ଗ୍ରେପ୍ସ, ଆଉ ଆକୁ ପାଇନାପଲ୍ ଆଣିଛନ୍ତି, ବଟ୍ ସେଇଟା କଞ୍ଚା ଅଛି ନାଇଁ। ଗୁଆଭା, କୋକୋନଟ୍, ବାନାନା, ଆଉ କ'ଣ ଆଣିଛ?
ସବୁ 600 ଟଙ୍କା ଅଛି।
ହଁ, ନେଇ ମେଞ୍ଚେ ଫଳ। ଆଉ ଯେଉଁ ଆତକୁ କ'ଣ କୁହନ୍ତି, ସିଏ କି ଆପଲ୍ ଗୋଟେ କୁହନ୍ତି, ଭୁଲି ଯାଇଛି। ଏମିତି ସବୁ ମେଞ୍ଚେ ଉଖୁଡ଼ା, ଛେନା ସବୁ ହେଲା ବେଳକୁ କେତେ ଭାବୁଥିବେ। ଆଉ ସାର୍ ବସିଗଲେଣି ତାଙ୍କ ସିଟ୍ରେ। ମୁଁ ତ ସାଙ୍ଗେ ସାଙ୍ଗେ ମନ୍ଦିର ଆସିଲି, ଖାଇବା କେତେବେଳେ ତିଆରି କଲି, ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବସିଗଲିଣି। ତ ଓକେ, ଚାଲନ୍ତୁ, ଆଉ ପର ପର କ'ଣ ଭିଡ଼ିଓ କରୁଛନ୍ତି ଦିନଟା ସାରା ଦେଖାଉଛି ଆପଣମାନଙ୍କୁ। ବାଇ। ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ ଅଲମୋଷ୍ଟ 12ଟା ପାଖାପାଖି, ନାଇଁ 11:30 ତ ପରେ ହେବଣି, ସିଓର 12ଟା ପାଖାପାଖି ହେଇଗଲାଣି। ଆଉ ଏପର୍ଯ୍ୟନ୍ତ ଲଞ୍ଚ ପ୍ରିପେୟାର କରିନି, ମାନେ ନିଦ ଲାଗୁଥିଲା, ଟିକେ ଗଡ଼ପଡ଼ ହେଇଯାଇଥିଲି, ପୁରା ଭୋରୁ ଉଠିଲିଣି ନା, ସେଥିଲାଗି। ଆଉ ଯାଉଛି ଲଞ୍ଚ ପ୍ରିପେୟାର କରିବି। ଆଉ ସାର୍ କହୁଛନ୍ତି ତମେ ଉପବାସ କରିଛ, ରୋଷେଇ କରିପାରିବନି, କିଛି କାମ କରିପାରିବନି, ଖାଲି ଭାତ ଆଳୁ ଚକଟା କରିଦିଅ। କି କଥା, ମୁଁ ଉପବାସ କରିବନି, ତୁମକୁ ଏମିତି ଆଳୁ ଚକଟା ଖାଇବା ଦେବି? ଯାହା କ'ଣ ବନେଇବି। ତ ସେଥିପାଇଁ ଭାତ ଡାଲି ତ କରିବିନି, ପୋଟଳ ଆଳୁ ତରକାରୀ କରିଦେବି ଆଉ ଦହି ଭେଣ୍ଡି କରିଦେବି। ତ ବନଉଛି ଆଉ ଦେଖିବା, ଚାଲନ୍ତୁ ରୋଷେଇ କରିବା। ତ ସାର୍ ପଖାଳ ଖାଇଥିଲେ ନା, ସେଥିପାଇଁ ଟମାଟୋ ଭାଜିଥିଲି, ତ ସେଇ ଅଏଲ୍ ଥିଲା, ସେଇଥିରେ ହିଁ ଭେଣ୍ଡି ଭାଜିଦେବି। ଆଗ ଦହି ଭେଣ୍ଡି କରିଦେବି, ସେକଟେ ରାଇସ୍ଟା ବସେଇଛି। ତ ଭେଣ୍ଡି ଅଳ୍ପ ହିଁ ନେଇଛି, ଏମିତି କାଟି ଦେଇଛି। ଦହି ଭେଣ୍ଡି ଆଗ କରିଦେବି, ତା ତରକାରୀ କରିବି। ଆଉ ତ ସେମ୍ କଡ଼େଇରେ ହିଁ ମୁଁ କରିଦେଉଛି। ତ ଭେଣ୍ଡିଟାକୁ ପୁରା ପ୍ଲେନ୍ ଭାଜିଦେବା, ଓକେ। କେବଳ ସଲ୍ଟ ଟିକେ ଯଦି ଆଡ଼୍ କରିବ କରିବେ, ନହେଲେ ସେମିତି ପୁରା ପ୍ଲେନ୍ ଭାଜିଦେବେ। ସଲ୍ଟ ଆଡ଼୍ କରିଦେଉଛି, ଭେଣ୍ଡିଟା ଜଲ୍ଦି ହେଇଯିବ। ସୋ ଫ୍ରେଣ୍ଡସ୍, ଭେଣ୍ଡି ଭାଜିବା ଭିତରେ ଆମେ ଦହି ଏଠି ପ୍ରିପେୟାର କରିଦେବା। ତ ଦେଖନ୍ତୁ, ମୁଁ ଅଳ୍ପ ଦହି ନେଇଛି, କାଲି ପୁରା ଅଧାରୁ ଅଧିକ ନେଇଥିଲି, କାରଣ 2 ଜଣ ଖାଉଥିଲୁ। କାଲି ଖାଇଛନ୍ତି, ଥଣ୍ଡା ହେଉଛି, ଅଳ୍ପ ନେଇଛି ଆଉ ତାକୁ ମିଶେଇ ଦେଇଛି, ନହେଲେ ବିଣ୍ଡା ଟିକେ ରହିଲେ ଭଲ ଲାଗିବନି। ସେ ଟିକେ ଚିନି ଆଡ଼୍ କରିଦେବା, ଓକେ, କାରଣ ଖଟା ମିଠା ରହିଲେ ବହୁତ ଭଲ ଲାଗିବ। ଲୁଣ ଆଡ଼୍ କରିଦେଲି, ତାକୁ ଭଲସେ ମିକ୍ସ କରିଦେବା। ସେଥିରେ ଆପଣ ଯେତିକି ପାଣିଆ ଚାହୁଁଥିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ।
ଏତିକି ହିଁ ପାଣି ରହିବ, ଅଧିକ ପାଣି ହେଇଗଲା ସାୟଦ। ମୁଁ ଆଉ ଟିକେ ଦହି ଦେଇଦେଉଛି। ତ ମୁଁ ଆଉ ଟିକେ ଦହି ଆଡ଼୍ କରିଦେଲି। ତାକୁ ଛାଡ଼ିଦେବା। ଭେଣ୍ଡି ହେଇସାରିଲେ ଛୁଙ୍କ ଦେଇଦେବା ଏଇଥିରେ ଆଣିକି। ତ ଦେଖିପାରୁଥିବେ, ଏଠି ଭେଣ୍ଡି ବି ଆମର ହେଇଗଲାଣି, ଆମେ ତାକୁ କାଢ଼ିଦେବା। ସୋ ଫ୍ରେଣ୍ଡସ୍, ଟିକେ ଅଏଲ୍ ଗରମ କରିନେଇଛି, ସେଥିରେ ଟିକେ ଫୁଟଣ ଆଡ଼୍ କରିଦେବା। ଓକେ, ଟିକେ ହେଙ୍ଗୁ ଆଡ଼୍ କରିଦେବା, ଅଦା କଞ୍ଚା ଲଙ୍କା ଆଡ଼୍ କରିଦେବା। ଶୁଖିଲା ଲଙ୍କା ଆଡ଼୍ କରିପାରିବେ, ମୁଁ ଖାଉନି ତ ସେଥିପାଇଁ ସାର୍ ପାଇଁ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ତ ଟିକେ କେବଳ ଏକଡ଼ ସେକଡ଼ ଫ୍ରାଏ କରିଦେବେ ଗୋଟେ ମିନିଟ୍। ଦେନ୍ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ତ ଏବେ ଆମେ ଦହିକୁ ଆଡ଼୍ କରିଦେବା ୟାକୁ। ତ ମୁଁ ହାତରେ ମୋବାଇଲ୍ ଧରିଛି, ଦେଖେଇ ପାରିବିନି, ମୁଁ ଆଡ଼୍ କରିସାରିଲେ ଦେଖାଉଛି। ମୁଁ ଏବେ ଆଡ଼୍ କରିଦେଇଛି, ତାକୁ ଭଲସେ ମିକ୍ସ କରିଦେବା। ଦେନ୍ ଆମର ଦହି ଭେଣ୍ଡି ରେଡ଼ି। ଆପଣ ଚାହିଁଲେ ଉପରେ ଚିଲି ପାଉଡ଼ର ଆଡ଼୍ କରିପାରିବେ। ମୁଁ ସାର୍ଙ୍କୁ ପଚାରିବି, ଯଦି ଖାଇବେ ତାହେଲେ ମୁଁ ଆଡ଼୍ କରିକି ଦେବି। ଓକେ, ଭଜା ଲଙ୍କା ଜିରା ଗୁଣ୍ଡଟା ଆଡ଼୍ କରିବି। ତ ଏଇଟା ସରିଲା, ଏବେ ଚାଲନ୍ତୁ ପୋଟଳ ତରକାରୀ କରିବା। ଫ୍ରେଣ୍ଡସ୍, ମୁଁ ପୋଟଳ ତରକାରୀ ପାଇଁ ଏଠି ଅଏଲ୍ ଗରମ କରି ସେଥିରେ ପୋଟଳ ଆଳୁକୁ ମିଶାଇକି ଏକାଥରେ ଭାଜି ଦେଉଛି। ଓକେ, ତ ମସଲା ପେଷ୍ଟ ପାଇଁ ମୁଁ ସବୁ ଏକାଥରେ ଆଜି ଆଡ଼୍ କରିଦେଇଛି। ଆଜି ଆଉ ଏତେ ଯାତ୍ରା କରିବା ପାଇଁ ଇଚ୍ଛା ନଥିଲା। ପିଆଜ, ଅଦା, ରସୁଣ, ଟମାଟୋ, ଜିରା, ଧନିଆ, କଞ୍ଚା ଲଙ୍କା ଦେଇଛି। ଓକେ, ତାକୁ ଗୋଟେ ପେଷ୍ଟ ବନେଇକି ପୋଟଳ ଆଳୁ ଭାଜି ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ଓକେ, ତ ସେମ୍ କଡ଼େଇରେ ଅଏଲ୍ ବଳିଥିଲା ତ ନେଇଯାଇଛି, ସେଥିରେ ଆଉ ଟିକେ ଅଏଲ୍ ଦେଇକି ଏବେ ତେଜପତ୍ର ଆଡ଼୍ କରିଦେବା, ଜିରା ଆଡ଼୍ କରିଦେବା, ମସଲା ପେଷ୍ଟ ସବୁ ଆଡ଼୍ କରିଦେବା। ତ 2ରୁ 3 ମିନିଟ୍ ଟିକେ କଷିବା, ଦେନ୍ ଆମେ ହଳଦୀ ଆଉ ଚିଲି ପାଉଡ଼ର ଆଡ଼୍ କରିବା। ଆଉ ତ ସବୁ ମୁଁ ପକାଇ ଦେଇଛି, ସଲ୍ଟ ବି ଆଡ଼୍ କରିଦେବା। ଓକେ ଫ୍ରେଣ୍ଡସ୍, କଲ୍ ଆସିଗଲା, ମୁଁ ଆଉ ଦେଖେଇ ପାରିଲିନି। ଲୁଣ, ହଳଦୀ ଆଉ ଚିଲି ପାଉଡ଼ର ପକାଇକି ଆଳୁ ପୋଟଳ ପକାଇକି କଷିଦେଲି। ଦେନ୍ କଷିଲା ପରେ ଗରମ ପାଣି ଦେଇକି, ହଁ, କସ୍ତୁରୀ ମେଥି ପତ୍ର ବି ଆଡ଼୍ କରିଛି। ଧନିଆ ପତ୍ର ଥିଲେ ଧନିଆ ପତ୍ର ଆଡ଼୍ କରିପାରିବେ। ତ ଏବେ ଫୁଟ ମାନେ ହେଇଗଲାଣି, ଏବେ ଅଫ୍ କରିକି ସାର୍ଙ୍କୁ ଖାଇବାକୁ ଦେବା। ମୋ ଭଏସ୍ ପୁରା ସ୍ଲୋ ହେଇଗଲାଣି, କାରଣ ମୋତେ ଶୋଷ ଲାଗିଲାଣି ବହୁତ ଜୋରସେ। ତ ଏନିୱେ, ଚାଲନ୍ତୁ ସାର୍ଙ୍କୁ ଖାଇବାକୁ ଦେବା। ତ ଫ୍ରେଣ୍ଡ, ସାର୍ଙ୍କ ପାଇଁ ଖାଇବା ବାଢ଼ିଦେଲି। ଏବେ ଚାଲନ୍ତୁ ସାର୍ଙ୍କୁ ଡାକିବା। ଭାବୁଥିଲି ପାମ୍ପଡ଼ ଛାଣିବି ବୋଲି, ଗୋଟେ ଇଚ୍ଛା ନାହିଁ। ଚାଲନ୍ତୁ ଡାକିବା, ଦେଖିବା ସାର୍ କ'ଣ କରୁଛନ୍ତି। ସାର୍, ଆପଣଙ୍କ ଖାଇବା ରେଡ଼ି, ଆପଣଙ୍କ ଖାଦ୍ୟ ପ୍ରସ୍ତୁତ, ଭୋଜନ ପ୍ରସ୍ତୁତ, ଆସନ୍ତୁ।
ଭଲ।
ହଁ।
ବାଡ଼।
ବାଢ଼ି ସାରିଲେଣି ପରା। ଆସ। ତ ମୁହଁ ଦେଖନ୍ତୁ କେମିତି ହେଇଛି, ଯେମିତି ଆଜି ଇଏ ଓଷା କରୁଛନ୍ତି।
କ'ଣ?
କେମିତିଆ ମୁହଁ କରୁଛନ୍ତି ସେଗୁଡ଼ା ଦେଖାଉଛି।
କ'ଣ କରୁଛୁ ମୁଁ?
ସାର୍ ଆଜି ଏକା ଖାଉଛନ୍ତି, ସାର୍ଙ୍କର ପୁରା ପଚେ ବାହାର ନାଇଁ। ମୁଁ ଖାଉନି ବୋଲି ସାର୍ଙ୍କର ବଢ଼ିଆ ନା ସେୟା ନା। କାରଣ ମୁଁ ଖାଇଲା ବେଳେ ମୋବାଇଲ ଖେଞ୍ଚିବାକୁ ଦିଏନି ନା, ଭିଡ଼ିଓ କରେ। ଏକାଥରେ ଉଜଡ଼ା ହେଇଗଲା। ଗରମ ଅଛି ପୁରା, ସାଙ୍ଗେ ସାଙ୍ଗେ କାଢ଼ିକି ଆଣିଛି। ଧୀରେ ସୁସ୍ଥେ ଖାଅ। ତ ଫ୍ରେଣ୍ଡସ୍, ସିଏ ତାଙ୍କର ଖାଇଲେ, ମୁଁ ତ ଖାଇବିନି। ଆଉ ଏଡ଼େ ଜୋର ଶୋଷ ଲାଗିଲାଣି ମୋତେ। ଖରାବେଳ ଟାଇମ୍ ହେଲାଣି, ଶୋଷ ଏମିତି ଖରା କେମିତି ମାନେ ଗରମ ବହୁତ ଜୋରସେ ହେଉଛି ନା, ତ ବହୁତ ଜୋରସେ ଶୋଷ ଲାଗିଲାଣି ମୋତେ। ଆଜି କାହିଁ ଏତେ ଜଲ୍ଦି ମୋତେ ୱିକ୍ ଲାଗିଲାଣି ମୁଁ ଜାଣିନି। ଦେଖା କ'ଣ କେତେ ପର୍ଯ୍ୟନ୍ତ ରହିପାରୁଛି। ତ ସେ ଖାଆନ୍ତୁ, ମୁଁ ଆଉ ଟିକେ ରେଷ୍ଟ ନେବି। ଓକେ, ପରେ କଥା ହେବା। Good evening friends. ତ ଏବେ ଇଭିନିଂ ହେଇଗଲାଣି, ମୁଁ ସନ୍ଧ୍ୟା ଦେଇସାରିଲିଣି। ସନ୍ଧ୍ୟା ଦେଇସାରିକି ଆମେ ମନ୍ଦିର ବାହାରିଛୁ। ଓକେ, ଆଉ କହିଥିଲି କି ସକାଳେ ଯାଇଥିଲି ଭାରି ମନ୍ଦିର, ସନ୍ଧ୍ୟାବେଳେ ପୁଣି ଯାଉଛି। ଏବେ ପୂଜା ତ ହେଉଥିବ ନା, ସକାଳେ ପୂଜା ହେଉଥିଲା, ଗୋଟେ ବି ବହି ବି ପଢ଼ା ସରିଗଲାଣି। ଏବେ ଯାଉଛୁ ଟିକେ ମୁଣ୍ଡିଆ ମାରିକି ଦୀପ ଜାଳିକି ଆସିବୁ। ଓକେ, ଆସିଲା ପରେ ଶୋଷ ଭୋକ କରି କରି ମରିଗଲାଣି, ସେ ଗୋଟେ ପାଣି ପିଇବି ଭୋଗ ପାଇକି। ପାଣି ଭୋଗ ସକାଳେ କରିଦେଇ ଆସିଲି, ଏବେ ଖାଲି ଟିକେ ଦୀପ ଜାଳିକି ମୁଣ୍ଡିଆ ମାରିକି ଆସିବି। ଓକେ, ଚାଲନ୍ତୁ ଦେଖାଉଛି, ମନ୍ଦିରରେ ଦେଖାଉଛି। ସାର୍ ବି ରେଡ଼ି ହେଇଗଲେଣି, ବାହାରିଲେଣି, ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10ଟା, ରାତି 10ଟା। ଆଉ ମୁଁ ଭୋଗ ଯାହା ଖାଇଦେଲି। ସାର୍ ଖାଇଥିଲେ ଆଜି ରାଇସ୍ ରାତିରେ, ମୁଁ ମିକ୍ସ କରି କରିଦେଇଥିଲି, ରାଇସ୍ ଖାଇଦେଲା, ରୁଟି ବନେଇଲି। ଆଉ ସାର୍ଙ୍କ ଫେସବୁକ୍ ହ୍ୟାକ୍ ହେଇଯାଇଛି। କ'ଣ ହ୍ୟାକ୍ ମ୍ୟାକ୍ ଲେଖୁଥିଲା। ଆକ୍ଚୁଆଲି ସିଏ ପାସୱାର୍ଡ଼ ହଜାର ବାର ଚେଞ୍ଜ କରୁନି, ଫେସବୁକ୍ ବି କନଫ୍ୟୁଜ୍ ହେଇଯାଉଛି। ସେ ସେଥିପାଇଁ ଭାବୁଛି ବୋଧେ ଆଉ କିଏ ଫେସବୁକ୍ ଆଙ୍କର ଚଲାଉଛି ହେଲା। ସେଥିପାଇଁ ତାଙ୍କୁ ଆସିଥିଲା ଗୋଟେ କ'ଣ ମେସେଜ୍, କ'ଣ ଆସିଲା କି ସେ ଲଗ୍ଇନ୍ କଲାକୁ ହେଉନଥିଲା। ତାପରେ ସେ ପାସୱାର୍ଡ଼ ଚେଞ୍ଜ କଲେ। ଗୋଟେ ଦେଉନାହାନ୍ତି ଏମିତି ପାସୱାର୍ଡ଼ଟା ମନେ ରହିବ। ଆଡ଼ୁ ସାଡ଼ୁ 10 ଥର ପାସୱାର୍ଡ଼ ଚେଞ୍ଜ, ଯେତେ ଥର ଓପନ୍ କରିବେ 10 ଥର ପାସୱାର୍ଡ଼ ଚେଞ୍ଜ। ତ ମନେ ନ ରହୁଛି ଯଦି ଲେଖିଦିଅ, ମାନେ ସେଭ୍ କରିଦିଅ। ତ ଏନିୱେ, ଆଉ ଇଚ୍ଛା ହିଁ ହେଉନି କଥା ହେବା ପାଇଁ, ପୁଣି ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ଆଉ ଟାୟାର୍ଡ଼ ଲାଗିଲାଣି, ନିଦ ନିଦ ବି ଲାଗିଲାଣି। ଭିଡ଼ିଓଟା ଏଡ଼ିଟ୍ କରିକି ଶୋଇପଡ଼ିବା, ସକାଳେ ଉଠିବା ଆଉ। ଓକେ, ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ହେବା ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ଉପରେ ମନ୍ଦିର ଏଠିକି ଦେଖାଯିବ ନା ନାହିଁ ମୁଁ ଜାଣିନି, ସାୟଦ ଦେଖାଯାଉନି ନା, ବୋଧେ ଦେଖାଯାଉନି। ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ସେଇ ଯେଉଁ ଲାଇଟ୍ ଦିଶୁଛି ନା, ଏଇଟା ଇଏ ଦେଖାଯାଉଥିବ ଆପଣମାନଙ୍କୁ, ଭଲସେ ଦିଶୁନଥିବ। ସେ ଲାଇଟ୍ ପାଖରେ ହିଁ ମନ୍ଦିର, ଆମେ ସେଇଠିକି ଯାଇଥିଲୁ। ଓକେ, ତ ମନ୍ଦିରରୁ ପୂଜା ସାରିକି ଆସିଲୁ, ଆସି ଖିଆପିଆ ସରିଲାଣି। ଏବେ ରେଷ୍ଟ ଟାଇମ୍। ଆଉ ରେଷ୍ଟ କ'ଣ ନେବା, ଶୋଇ ଭିଡ଼ିଓ ଏଡ଼ିଟ୍ କରିବା, ଏଡ଼ିଟ୍ କରିସାରିଲା ପାଇଁ ରେଷ୍ଟ ନେବା। ଓକେ, ତ ଦେଖା ଆଉ ଏକ ଭଲ। Bye, good night. ଇ ବାବୁ ହାଏ ନାହିଁ, ବାଏ ନାହିଁ, କିଛି ନାହିଁ। ଗୁଡ୍ ନାଇଟ୍ କୁହ, ବାଏ କୁହ, ଭିଡ଼ିଓ ଏଣ୍ଡ କରୁଛି।
Good night.
Pushpa ଗଲାଣି, ପୁଷ୍ପା କ୍ରେଜ୍ ସରିଗଲାଣି। ହଁ, ଷ୍ଟାଇଲ୍ ମାରନି, ଭିଡ଼ିଓ ଏଣ୍ଡ କଲା ଷ୍ଟାଇଲ୍ ମାରିବେ, ଆଉ ଭିଡ଼ିଓରେ ଆସୁନାହାନ୍ତି ସାର୍। ହେଲା, ଓକେ, ବାଏ, ଗୁଡ୍ ନାଇଟ୍।